ବ୍ରହ୍ମପୁର ବିଶିଷ୍ଟ ସମାଜସେବୀ ସରିତା ପଣ୍ଡାଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ସୌନ୍ଦର୍ଯ୍ୟ ଓ ମାଟିର ଉପକାରିତା ସମ୍ପର୍କରେ ନିଜ ହାତଲେଖା ପୁସ୍ତକ ଉନ୍ମୋଚନ କରିଛନ୍ତି। ସେ ପୁସ୍ତକ ସମସ୍ତଙ୍କୁ ମାଗଣାରେ ବାଣ୍ଟିବା ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ଉପରେ ଲୋକଙ୍କୁ ବୁଝାଇ କହୁଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୁଁ ବ୍ରହ୍ମପୁର ସମାଜ ସେବିକା ସରିତା ପଣ୍ଡା।
ଆପଣଙ୍କ ଜୀବନରେ ଆପଣ କିପରି ଲେଖନୀ ଆରମ୍ଭ କଲେ, ସେଇ ବିଷୟରେ କିଛି କୁହନ୍ତୁ।
ମୁଁ ତ 45 ବର୍ଷ ବୟସ ପର୍ଯ୍ୟନ୍ତ କିଛି କରୁନଥିଲି। ଜଣେ ସାମାନ୍ୟ ହାଉସ୍ ୱାଇଫ୍ ଥିଲି। ତାପରେ ମୋର ସ୍ୱାମୀଙ୍କ ପରାମର୍ଶ ଏବଂ ମୋ ପୁତ୍ର ମୋର ମାର୍ଗଦର୍ଶକ। ତାପରେ ମୁଁ ଗୋଟେ ଭଗବତ ସତ୍ତା ଉପଲବ୍ଧି କଲି। ମୁଁ ତ ଜଣେ ସାମାନ୍ୟ ମହିଳା ଥିଲି। 45 ବର୍ଷ ବୟସରେ ମୋର ସ୍ୱାମୀଙ୍କର ଉତ୍ସାହ ଉଦ୍ଦୀପନା ଏବଂ ମୋର ପୁତ୍ରର ମାର୍ଗଦର୍ଶନରେ ଗୋଟେ ଭଗବତ ସତ୍ତା ଉପଲବ୍ଧି କରି ପ୍ରଥମେ ମୁଁ ଲେଖନୀ ଧରିଲି ଆଉ ତାପରେ ଅନ୍ୟ ଗୁଡ଼ିଏ ପୁସ୍ତକ ରଚନା କଲି।
ମ୍ୟାଡ଼ାମ୍, ଆମେ ଶୁଣିବାକୁ ପାଉଛୁ ଆପଣଙ୍କର ପବ୍ଲିକେସନ୍ ହାଉସ୍ ଗୋଟେ ଅଛି। ଆପଣ କ'ଣ କ'ଣ ସେଇ ପବ୍ଲିକେସନ୍ ହାଉସ୍ରେ ଆପଣଙ୍କର କ'ଣ କ'ଣ ସ୍ୱରଚିତ ପୁସ୍ତକ ମାନ ସବୁ ରହିଛି?
ମୋର ହେଉଛି KSPG publication. KSPG ପବ୍ଲିକେସନରେ ମୋର ଅନେକ ଗୁଡ଼ିଏ ପୁସ୍ତକ ରହିଛି। ଯେମିତି ମୋର ସୌନ୍ଦର୍ଯ୍ୟ ସମାହାର ଗୋଟିଏ ରହିଛି, ଯେଉଁଟାକି ବିନା କେମିକାଲର ପ୍ରୟୋଗରେ ଆମେ ପ୍ରାକୃତିକ ପଦ୍ଧତିରେ କେମିତି କେଶ ରାଶି ଓ ମୁଖମଣ୍ଡଳ ସୌନ୍ଦର୍ଯ୍ୟ ଅବ୍ୟାହତ ରଖିପାରିବା, ତା ଉପରେ ପୁସ୍ତକଟିଏ, ଯେଉଁଥିରେ କି ପରୀକ୍ଷିତ ଜିନିଷ ଲେଖା ହେଇଛି। ଆଉ ମୋର ଗୋଟିଏ ପୁସ୍ତକ ରହିଛି, ଜୀବନ ଜ୍ୟୋତ୍ସ୍ନା ଏକ ଗଳ୍ପ ସମୂହ। ସେଇଠି ହେଉଛି ଅନେକ ଗୁଡ଼ିଏ ଗଳ୍ପର ସମାହାର ଏବଂ ମନୁଷ୍ୟ ଜୀବନରେ କର୍ମ, କର୍ତ୍ତବ୍ୟ, ଉଦ୍ୟୋଗ, ସଂସ୍କାର, ସମ୍ପର୍କ, ଆଧ୍ୟାତ୍ମିକତା, ମୋଟିଭେସନ୍ ଏସବୁର ବାର୍ତ୍ତା ଏଇ ଗଳ୍ପ ଗୁଡ଼ିକ ଦିଏ। ତାପରେ ମୋର ରୋଗକୁ ନେଇକି ଅନେକ ପୁସ୍ତକ ରହିଛି। ରୋଗ ମୁକ୍ତିର ଉପାୟ, ଯେମିତି ଆଜିକାଲିର ମାରାତ୍ମକ ରୋଗ ଆର୍ଥ୍ରାଇଟିସ୍, ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁକୁ ନେଇକରି ଏତେ ଦିନଚର୍ଯ୍ୟା ରହିଛି। ଆମେ ପନିପରିବା କେମିତି ଟକ୍ସିନ୍ ମୁକ୍ତ କରି ଖାଇବା, ତେଲ, ଚିନି, ଲୁଣ କେମିତି ମେଡ଼ିକେଟେଡ଼ କରି ଖାଇବା, ଏସବୁ ସହିତ ଅନେକ କିଛି ରହିଛି। ଯେମିତି ଆମର ଦିନଚର୍ଯ୍ୟା, ଯୋଗ, ବ୍ୟାୟାମ ଆଉ ପ୍ରତ୍ୟେକ ରୋଗର ପ୍ରାକୃତିକ ଚିକିତ୍ସା ଆମର ରହିଛି। ତାପରେ ମୋର ଅନ୍ୟ ଗୋଟିଏ ପୁସ୍ତକ, ପିଲାମାନଙ୍କର ନୈତିକ ଭୌତିକ ବିକାଶ, ଚରିତ୍ର ଗଠନ, ମାନେ ପିଲାଙ୍କ ବିକାଶର ସୂତ୍ର। ସେ ପୁସ୍ତକରେ ମଧ୍ୟ ପିଲାକୁ ନେଇ ସମସ୍ତ ତଥ୍ୟ ରହିଛି, ଅଭିଭାବକଙ୍କ ଭୂମିକା ବି ରହିଛି। ଆଉ ଗୋଟିଏ ମୋର ପୁସ୍ତକ ମାଟି ଆମ ପ୍ରକୃତି, ଯେମିତି ଆମର ମାଟି ମାଆକୁ ନେଇ ଆମର ପରମ୍ପରା, ଆମର ମାଟି ଚିକିତ୍ସା ଆଉ ମାଟି ହାଣ୍ଡିର ରନ୍ଧନ, ଏସବୁ ତଥ୍ୟ ରହିଛି। ଆଉ ମୋର ଗଳ୍ପର ରୂପାୟନ, ମାନେ ମୋର ନାଟ୍ୟ ରୂପାୟନ ବି ରହିଛି। ଯେମିତି ଗୋଟିଏ ପରିବାର କେମିତି ପରିଶେଷରେ ମାଟି ହାଣ୍ଡିକୁ ଆପଣେଇଛନ୍ତି, ତା ଉପରେ ମଧ୍ୟ ଗଳ୍ପ ରହିଛି। ଆଉ ମୋର KSPG publication ସବୁ ସହିତ ଅନ୍ୟ ଗୁଡ଼ିଏ ପୁସ୍ତକ ପ୍ରକାଶନ ଅପେକ୍ଷାରେ ରହିଛି। ତାପରେ ମୋର ଆର୍ଟିକେଲ ଗୁଡ଼ିକ ମଧ୍ୟ ସବୁ ପେପର ଏବଂ ଓଡ଼ିଶାର ପ୍ରାୟତଃ ଅନେକ ପେପର ଆଉ ଓଡ଼ିଶାର ଅନେକ ଗୁଡ଼ିଏ ମ୍ୟାଗାଜିନ୍କୁ ଯାଏ। ଆଉ ମୁଁ ଏ ସବୁ ଉପରେ ଗୋଟେ ସୁଖ, ଶାନ୍ତି, ନିରୋଗ ଜୀବନର ବାର୍ତ୍ତା ଦେଇ ମୋର ସବୁ ପ୍ରସଙ୍ଗରେ ମୁଁ ଆର୍ଟିକେଲ ଲେଖେ।
ଏମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବର୍ତ୍ତମାନ ସମାଜରେ?
ମୁଁ ଗୋଟିଏ କଥା କହିବି। ପ୍ରଥମେ ଆମେ ସାହିତ୍ୟର ସଂଜ୍ଞାକୁ ବୁଝିବାକୁ ପଡ଼ିବ। ସାହିତ୍ୟ ହେଉଛି ଦାରିଦ୍ର୍ୟର ପରଶମଣି, ସରି, ସୌନ୍ଦର୍ଯ୍ୟର ପରଶମଣି ଏବଂ ଦାରିଦ୍ର୍ୟର ପୃଷ୍ଠଭୂମି ପର୍ଯ୍ୟବେସିତ। ସାହିତ୍ୟ ହେଉଛି ସଭ୍ୟତା, ସଂସ୍କୃତି, ପରମ୍ପରା। ସାହିତ୍ୟ ଜୀବନ ଦର୍ଶନ ବାର୍ତ୍ତା ଦିଏ। ସାହିତ୍ୟ ଆମ ସମାଜ ଗୋଟେ ପରିବର୍ତ୍ତନ ଆଣିପାରିବ। ସାହିତ୍ୟ ହେଉଛି ଜୀବନର ବାସ୍ତବତା, ମୌଳିକତା। ତେଣୁ ଆମେ ସାହିତ୍ୟ ଏମିତି ସର୍ଜନା କରିବା, ଯେଉଁଟାକି ଲେଖନୀ ଯେଉଁ ଚାଳନା ହେବ, ଏଇଟା ସମାଜ ଗୋଟେ ପରିବର୍ତ୍ତନ ଆଣିପାରିବ। ଯେମିତି ଆମର ଉପେନ୍ଦ୍ର ଭଞ୍ଜ ସାହିତ୍ୟ ଥିଲା ତ ଫକୀରମୋହନଙ୍କ ସାହିତ୍ୟ ଥିଲା। ତେଣୁ ସାହିତ୍ୟ ସଭାରେ ଏସବୁର ବହୁତ ଆବଶ୍ୟକତା ରହିଛି ଏବଂ ସାହିତ୍ୟିକମାନେ ଏସବୁର ପ୍ରଚାର ପ୍ରସାର କରନ୍ତୁ ଏବଂ ସମାଜରେ ଗୋଟେ ପରିବର୍ତ୍ତନ ଆଣିପାରିବେ, ସେଥିପାଇଁ ଲେଖନୀ ଚାଳନା କରନ୍ତୁ।
ଧନ୍ୟବାଦ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।